ପୁଣି କୋଟିଆ ଉପରେ ଆନ୍ଧ୍ରର ଆଖି। କୋଟିଆରେ ଅନଧିକାରୀ ପ୍ରବେଶ କରି କାମ କରିବାକୁ ପ୍ରତିନିଧିଙ୍କ ଯୋଜନା। ତେବେ ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ ଭିତରକୁ ପ୍ରବେଶ କରାଇ ଦିଆଯାଉ ନାହିଁ ଏବଂ ସରକାରଙ୍କ କୌଣସି କାର୍ଯ୍ୟକ୍ରମ କରିବାକୁ ଦିଆଯାଉ ନାହିଁ ବୋଲି ସେମାନେ କରିଛନ୍ତି ଅଭିଯୋଗ। ତେବେ ଆନ୍ଧ୍ର ଦ୍ୱାରା ମନୋନୀତ ସରପଞ୍ଚ, ମଣ୍ଡଳ ପରିଷଦ ସଦସ୍ୟ, ଏଜେଣ୍ଟ ଓ ଅଧିକାରୀ ଏନେଇ ପଦକ୍ଷେପ ନେବାକୁ ପାର୍ବତୀପୁରମ ଆଇଟିଡିଏ ପିଏଙ୍କ ଉପସ୍ଥିତିରେ ବିଜୟନଗରମ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ସେମାନେ କହିଛନ୍ତି, ପ୍ରତିରୋଧ ଯୋଗୁଁ ଫାଟୁସିନେରୀ, ଫଗୁଣସିନେରୀ ଓ ଗଞ୍ଜେଇପଦର ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ସେପଟେ ବିଜୟନଗରମଠାରେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ପାର୍ବତୀପୁରମ ପିଏ ଆଇଟିଡିଏ କୁର୍ମାନାଥ ସରପଞ୍ଚ, ମଣ୍ଡଳ ପରିଷଦ ସଦସ୍ୟ ଓ ଏଜେଣ୍ଟମାନଙ୍କୁ ସମ୍ବୋଧିତ କରିଛନ୍ତି। ଏଜେଣ୍ଟମାନଙ୍କ ଜରିଆରେ କୋଟିଆରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଥିବା ଜଣାଯାଇଛି। କୋଟିଆରେ ଆନ୍ଧ୍ର ଦ୍ୱାରା ତିନୋଟି ପଞ୍ଚାୟତ ଗଠନ କରାଯାଇଛି ବୋଲି ଦାବି କରାଯାଉଛି। ମାତ୍ର ସେଠାରେ ଯାହା କିଛି ହୋଇଛି ତାହା କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା। କୋଟିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଲାଗି ଆନ୍ଧ୍ର ପ୍ରଶାସନ ଷଡ଼ଯନ୍ତ୍ର କରୁଛି। ତେବେ ଏହା ବିରୋଧରେ ପ୍ରଶାସନ ସଜାଗ ରହିଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଫର୍ଷ୍ଟ ପଏଣ୍ଟ ଇଏ ଅଛି କି ଯଦି କିଏ ଆଇନକୁ ତାଙ୍କ ହାତରେ ନେଉଛି କିମ୍ବା ଲ ବ୍ରେକ୍ କରୁଛି, ତାଙ୍କ ଅଗେନଷ୍ଟରେ ଅଲରେଡ଼ି ମାନେ ଆକ୍ସନ୍ ନେଇକି ଆରେଷ୍ଟ କିମ୍ବା ଅନ୍ୟ ଅନ୍ୟ ଯେଉଁ ଆଟେମ୍ପ୍ଟ ଅଛି ସେଟା କରାଯିବ, ଆକ୍ସନ୍ ଯେଉଁ ନେବା ଉଚିତ ଅଛି। ଆଉ ଯେଉଁମାନେ ଲ ଆଣ୍ଡ ଅର୍ଡର ସେ ସିଚୁଏସନକୁ ବ୍ରେକ୍ କରୁଛନ୍ତି, ତାଙ୍କ ନାଁରେ ଡାଏରୀ ଏଣ୍ଟ୍ରି ହେଇକି 107ର କେସ୍ ତହସିଲଦାର ଆଉ ସବ୍ କଲେକ୍ଟରଙ୍କ ପାଖରେ ଅଲରେଡ଼ି ଇନଷ୍ଟିଟ୍ୟୁଟ୍ ହେଇଯାଇଛି। ଆଉ ଯଦି ଏମିତି ଲ ଆଣ୍ଡ ଅର୍ଡର କିମ୍ବା ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାର ଯେଉଁ ଚେଷ୍ଟା କରିବ, ସେ ତାଙ୍କ ଅଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।